ଏଇ ପିସରେ ଏଇ ପିସରେ। ହଁ, ରେଡି ସବୁ ଭାଇ ମାନେ।
ଛୋଟ ପିସରେ ଭଲ ତଳ ପିସ।
ଆମେ ତ ରହିଲୁ ଛୁଆ।
ସୁନୀଲର ବର୍ଥଡେ। ସୁନୀଲ ଅତି ଉତ୍ତମ କେକ୍ ଆଜି ଆଣିଛି ଆଉ ଭୋଜିଟା ବି ଅତି ଉତ୍ତମ। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ବଡ ଭାଇ ହିସାବରେ।
ଆଉ ତମ ମୁହଁରେ କଣ ଏମିତି ହେଇଛି?
ମୋ ମୁହଁରେ ସାନ ଭାଇ ମାନେ ବୋଳି ଦେଇଛନ୍ତି।
ତମେ ବଦଲା ପୂରଣ କରିବ କି ନାହିଁ?
ଆମର ଜିତେନ ଯେ ଗୋଡେଇ ଗୋଡେଇ ମତେ ଓଳୁଛନ୍ତି।
ଏଇ ଜାଗାରେ ଆସିକି ପହଞ୍ଚିଛି।
ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାରଣ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗିଭୱେ ରଖିବି, ଯାହାକି 5000 ଭିତରେ ରହିବ। ଜଙ୍ଗଲ ଭିତରେ ଅଛି, ବହୁତ ନିଶ୍ୱାସ ବି ଆସୁଛି, କିନ୍ତୁ ମୁଁ ହାଲିଆ ହେଇସାରିଛି ଚାଲି ଚାଲିକି ଭିତରେ। ଆପଣମାନେ ଦେଖିପାରୁଥିବେ ଚାରିପଟେ କୌଣସି ପ୍ରକାର ବାଟ ନାହିଁ। ତ କ୍ୟାମେରା ଟିକେ ବୁଲେଇକି ଚାରିପଟେ ଦେଖେଇ ପାରିବ। ଚାରିପଟେ କୌଣସି ପ୍ରକାର ବାଟ ନାହିଁ ଯିବା ପାଇଁ ବାହାରକୁ, ସବୁଆଡ଼େ ଜଙ୍ଗଲ, ଚାରିପଟ ଯାକ ଜଙ୍ଗଲ। ତ ଏବେ ଆମେ ଜଙ୍ଗଲର ମଝି ମଝିରେ ପହଞ୍ଚି ସାରିଛୁ। ତ ଏବେ ଆମେ ଏଇଠୁ ରିଟର୍ଣ୍ଣ କରିବୁ ଭାବିଛୁ, କାରଣ ଆଉ ଚାଲିବା ପାଇଁ ବି ମାନେ ଏନର୍ଜି ନାହିଁ। ତ ସେଥିପାଇଁ ଯିବୁ। ତ ଆପଣମାନେ ଦେଖିପାରୁଥିବେ ମୋ ଦେହ ହାତ ପୁରା ଝାଳ, ଆଉ ମୋ ଅବସ୍ଥା କ'ଣ ହେଲାଣି ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଯଦି ଆମର ସବୁ ଭିଡ଼ିଓକୁ ମାନେ ଫୁଲ୍ ୱାଚ୍ କରନ୍ତି, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, ଆପଣ ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେତେଟା ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଘରକୁ ଯିବାକୁ ପଡ଼ିବ, କାରଣ ଏବେ ଗୋଟେ ସାଙ୍ଗର ବାର୍ଥଡେ ଅଛି ଆଜି। ଏଇ ଡ୍ରେସ୍ରେ ଆପଣମାନେ ଦେଖିପାରୁଥିବେ, ଆଜି ଏଇ ଡ୍ରେସ୍ରେ ଯିବି। ଯାହା ହେବ ଦେଖିବା ଆଉ ସେଠି ଯାଇକି। ଆଉ ସାଙ୍ଗର ବାର୍ଥଡେ ଅଛି, ବାର୍ଥଡେଟା କେକ୍ କାଟିକି ଟିକେ କ'ଣ ଖାଇବା ହେଇଥିବ, ଖାଇକି ଯିବା ଆଉ। କାରଣ ମୁଁ ଗୋଟେରେ ଆଇତେ ମାନେ 12ଟା 11ଟାରୁ ଆସିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଖାଇନୁ। 9ଟା ପାଖାପାଖି ଆମେ ଘରେ ଭୋଜି କରିଛି। ଗଲାବେଳକୁ 6ଟା ହେଇଯିବ କି 5ଟା 5:30 ଭିତରେ ଯାଇକି ପହଞ୍ଚିକି ଖାଇବା।
ମାନେ ଏଠି ମାନେ ମୋ ସାଙ୍ଗ ସୁନୀଲ ଆଜି ମାନେ ବାର୍ଥଡେ ପାର୍ଟି ଏନ୍ଜୟ ହେଉଛି। ଆପଣମାନେ ଦେଖୁଥିବେ କେମିତି ମାନେ ଚାଲିଛି ପାର୍ଟି ପାଇଁ, ପୁରା ଅଲଗା ପ୍ରକାର ପାର୍ଟି ଚାଲିଛି। ତ ଆପଣମାନେ ପଛରେ ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି।
ଆଉ ଆମେରିକାରେ ପଳା।
ରେଡ଼ି ପୁରା ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ।
ଏକ ନମ୍ବର
Birthday boy, birthday boy Sunil, hi କରିଦେ ଟିକେ।
ଏ ତ ୟୁଟ୍ୟୁବରେ କାବୁନି କିଛି କହିବ? ଏ ଦେଖା।
ଭାଇ, କିଛି କୁହ।
ଜନ୍ମଦିନରେ କିଛି କହିବାକୁ?
ଆଜିର ମେନ୍ ବ୍ୟାଟ୍ସମ୍ୟାନ୍ ସୁନୀଲ, ଯିଏକି ଅତି ଉତ୍ତମ ଖେଳାଳି।
150 ରନ୍ କରିସାରିଲେଣି।
ପାଖାପାଖି ସେ 200 ପାଖାପାଖି ଚେସ୍ କରିସାରିଲେ। ତାଙ୍କ ଟିମ୍ ବି ମଧ୍ୟ ଫାଇନାଲକୁ ଯାଇଛି।
ଆପଣ ଟିମ୍ ହାରିଲା, କଣ କହିବେ ସେଥିପାଇଁ?
ଆପଣ ଟିମ୍, ଆପଣ ଯୋଉ ଗତ ମ୍ୟାଚ୍ ଯୋଉ ଖେଳିଲେ, କିଛି ରନ୍ କମ କାହିଁ କରିଲେ?
ନାଇଁ, ଆପଣ ଟିମ୍ କାଲି ଯୋଉ
ହାରିଗଲା।
ଆମ ଟିମ୍ ଯୋଉ ଖରାପ ପ୍ରଦର୍ଶନ କଲେ କିଛି ମାଲିକ ବହୁତ ଉତ୍ତମ, କ୍ୟାପ୍ଟେନ ଟିକେ ଭୁଲଭାଲ ନିଷ୍ପତ୍ତି ନେଇଗଲେ।
ତମ ମାଲିକ କେମିତିଆ? ତମ ମାଲିକ line by line, line by line. ଚୁଆଇ ଖୁଆ, ଚୁଆଇ ଖୁଆ। ହଁ, ଲିପୁ ଭାଇ ତାପରେ ଯେହେତୁ
ଏଇ ପିସରେ ଏଇ ପିସରେ।
ହଁ, ରେଡି ସବୁ ଭାଇ ମାନେ।
ଛୋଟ ପିସରେ ଭଲ ତଳ ପିସ।
ମୁଁ କହୁଛି।
ଆମେ ତ ରହିଲୁ ଛୁଆ।
ସୁନୀଲର ବର୍ଥଡେ। ସୁନୀଲ ଅତି ଉତ୍ତମ କେକ୍ ଆଜି ଆଣିଛି ଆଉ ଭୋଜିଟା ବି ଅତି ଉତ୍ତମ। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ବଡ ଭାଇ ହିସାବରେ।
ଆଉ ତମ ମୁହଁରେ କଣ ଏମିତି ହେଇଛି?
ମୋ ମୁହଁରେ ସାନ ଭାଇ ମାନେ ବୋଳି ଦେଇଛନ୍ତି।
ତମେ ବଦଲା ପୂରଣ କରିବ କି ନାହିଁ?
ଆମର ଜିତେନ ଯେ ଗୋଡେଇ ଗୋଡେଇ ମତେ ଓଳୁଛନ୍ତି।